ଭୋଟ ଗଣତି ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ କେନ୍ଦ୍ର ଏବଂ ରାଜ୍ୟରେ ଜୋରଦାର ଚର୍ଚ୍ଚା। ଏକ୍ଜିଟ୍ ପୋଲ୍ ଆକଳନ ଅନୁଯାୟୀ କେନ୍ଦ୍ରରେ ମୋଦି ଏବଂ ରାଜ୍ୟରେ ପୁଣି ଥରେ କ୍ଷମତାକୁ ଫେରିବେ ନବୀନ। ରାଜ୍ୟରେ ନବୀନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବାରୁ ବିଜେଡିରେ ଦେଖାଦେଇଛି ଖୁସିର ମାହୋଲ। ସେପଟେ ଓଡ଼ିଶାରେ ମିଶନ 120 ପ୍ଲସର ସ୍ୱପ୍ନ ଦେଖୁଥିବା ବିଜେପିକୁ କିନ୍ତୁ ନିରାଶ ହେବାକୁ ପଡ଼ିଛି। ତେବେ ଏକ୍ଜିଟ୍ ପୋଲ୍ ଆକଳନ ବିଶ୍ୱାସଯୋଗ୍ୟ ନୁହେଁ ବୋଲି ଯୁକ୍ତି ବାଢ଼ିଛି କଂଗ୍ରେସ।
ଗଣତି ପୂର୍ବରୁ ଏକ୍ଜିଟ୍ ପୋଲ୍ ଚର୍ଚ୍ଚା। କେନ୍ଦ୍ରରେ ମୋଦି, ରାଜ୍ୟରେ ପୁଣି ନବୀନ। ପଞ୍ଚମ ଥର କ୍ଷମତାକୁ ଫେରିବେ ନବୀନ। ଭୋଟ ଗଣତି ପୂର୍ବରୁ ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ରେ କେନ୍ଦ୍ରରେ ଏନ୍ଡିଏକୁ ସଂଖ୍ୟାଗରିଷ୍ଠତା ମିଳିବ ବୋଲି କୁହାଯାଇଛି। 542 ଆସନରୁ ଏନ୍ଡିଏକୁ 287ରୁ 306 ଆସନ ମିଳିବ ବୋଲି ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି। ସେହିପରି ରାଜ୍ୟରେ ପଞ୍ଚମ ଥର ପାଇଁ ପୁଣି ନବୀନ ସରକାର ଗଠନ କରିବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିଛି। ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଛାଡ଼ି 186 ବିଧାନସଭା ଆସନରୁ ବିଜେଡି 100ରୁ ଅଧିକ ଆସନ ପାଇବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିଛି। ସେହିପରି ଲୋକସଭା ସିଟ୍ କ୍ଷେତ୍ରରେ ଦଳ ଗତ ଥରଠାରୁ କମ୍ ଆସନ ପାଇବ ବୋଲି ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଆକଳନ କରିଛନ୍ତି। ନବୀନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବାରୁ ବିଜେଡି ଶିବିରରେ ଦେଖିବାକୁ ମିଳିଛି ଉତ୍ସାହ। ତେବେ ଲୋକସଭା ଆସନରେ ସିଟ୍ ହ୍ରାସ ପାଇବ ବୋଲି ଏକ୍ଜିଟ୍ ପୋଲ୍ ଆକଳନକୁ ନେତାମାନେ ଗ୍ରହଣ କରୁନାହାନ୍ତି। ଦଳ ଯୁକ୍ତି ବାଢ଼ିଛି, ବିଧାନସଭାରେ 104 ଆସନ ଏବଂ ଲୋକସଭାରେ 14 ଆସନ ପାଇବୁ।
ଓ ରାଜ୍ୟରେ ତ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ସରକାରକୁ ଆସୁଛନ୍ତି, ଦାୟିତ୍ୱ ନେଉଛନ୍ତି। ଇଏ ତ ଆମ ଦଳର ଆକଳନ। ତାକୁ ମଧ୍ୟ ଗଣମାଧ୍ୟମ ଏକ୍ଜିଟ୍ ପୋଲ୍ ତାକୁ ମଧ୍ୟ ଏ ସମ୍ପର୍କରେ ସୂଚନା ରଖିଛି। କିନ୍ତୁ ସାଂସଦ ସମ୍ପର୍କରେ ଯେଉଁ ସୂଚନା ରଖିଛନ୍ତି ଏକ୍ଜିଟ୍ ପୋଲ୍, ତାକୁ ଗ୍ରହଣ କରାଯାଇପାରୁନାହିଁ।
ଭାରତବର୍ଷରେ ବିଜେପି ସପକ୍ଷରେ ବା ମୋଦି ସପକ୍ଷରେ ଜନମତ ବେଶୀ ଯାଉଛି, ଜନାଦେଶ ବେଶୀ ଦେଖାଯାଉଛି ଏବଂ ରାଜ୍ୟରେ ନବୀନଙ୍କ ସପକ୍ଷରେ ଜନାଦେଶ ବେଶୀ ରହିବ। ଲୋକସଭାରେ ଯାହା ଆସୁଛି ତା ନ ହେଇପାରେ, କିନ୍ତୁ ମୋର ବ୍ୟକ୍ତିଗତ ମତ ବିଜେଡ଼ିର ସଂଖ୍ୟା ହ୍ରାସ ପାଇପାରେ।
ଏକ୍ଜିଟ୍ ପୋଲ୍ ଆକଳନ ପରେ ମିଶନ 120 ପ୍ଲସର ସ୍ୱପ୍ନ ଦେଖୁଥିବା ବିଜେପିକୁ କିନ୍ତୁ ନିରାଶ ହେବାକୁ ପଡ଼ିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଭବିଷ୍ୟବାଣୀ କରିଛନ୍ତି, ବିଜେପିକୁ ଲୋକସଭାରେ 18 ଆସନ ଏବଂ ବିଧାନସଭାରେ 70ରୁ ଉର୍ଦ୍ଧ୍ୱ ଆସନ ମିଳିବ। ଓଡ଼ିଶାରେ ବହୁମତ ପାଇଁ ବିଜେପି ସରକାର ଗଢ଼ିବ ବୋଲି ଜୁଏଲ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେପଟେ କଂଗ୍ରେସ କହିଛି, ଏକ୍ଜିଟ୍ ପୋଲ୍ ଆକଳନ ବିଶ୍ୱାସଯୋଗ୍ୟ ନୁହେଁ। ବିଧାନସଭାରେ 20ରୁ 30 ଆସନ ପାଇବୁ ବୋଲି ଆକଳନ କରିଥିଲୁ, କିନ୍ତୁ ଭୋଟ ପ୍ରତିଶତ ବଢ଼ିବ ବୋଲି ଆଶା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଏକ୍ଜିଟ୍ ପୋଲ୍ ବି କେତେବେଳେ ସତ ହେଇଛି, କାହାର କାହାର ସତ ହେଇଛି, ବହୁ ଲୋକଙ୍କର ମିଥ୍ୟା ମଧ୍ୟ ହେଇଛି। ଆମେ 2-3ରେ ରହିଥିଲୁ, ଗୋଟିଏ ହେଇପାରେ କି ନ ହେଇପାରେ।
ବିଧାନସଭାରେ ସାର୍?
ବିଧାନସଭାରେ ମଧ୍ୟ ଆମର ଏଷ୍ଟିମେସନ୍ ଥିଲା ଆମେ 20ରୁ 30 ଭିତରେ ରହିବୁ ବୋଲି, ହେଇପାରେ ନ ହେଇପାରେ।
ମୋଦିଙ୍କର ଯେଉଁ ପ୍ରବଳ ହାୱା ଅଛି, 300 ଉପରେ ସିଟ୍ ଯିବ ଆପଣଙ୍କର ଏମ୍ପିର, ଆଉ ଏଠି ଓଡ଼ିଶାରେ ମଧ୍ୟ ଆମେ 70ରୁ ଉପରେ ଏମ୍ଏଲ୍ଏ ସିଟ୍ ଜିତିକିରି ଆମର ଏଠି ସରକାର କରିବ। ଆମେ 120ର ମିଶନ ନେଇଥିଲୁ, ତ ସେ ଭିତରୁ ଆହୁରି କେତେ ବଢ଼ିବ ସେଇଟା ମୁଁ କହିପାରୁନି, କିନ୍ତୁ 70ରୁ ତଳକୁ ଖସିବନି, 70ରୁ ଉପରେ ଆସିବ।
ପ୍ରକୃତରେ କିଏ କେଉଁଠି କେତେ ସିଟ୍ ପାଇବ ଆସନ୍ତା 23 ତାରିଖ ଦିନ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନ ରାଜ୍ୟ ଏବଂ ଦେଶର ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.